ସୋ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନେଇଲି, କାରଣ ମୋ ଦେହ ବି ଭଲ ନଥାଏ, ଜାଣିଥିବେ। ତାପରେ ସୋ ଭାବିଲି ଆଜି ଟିକେ କିଛି ବନେଇ ନେବା, ଆପଣମାନଙ୍କ ସାଙ୍ଗେ କିଛି ରେସିପି ବି ସେୟାର କରିବି। ତାପରେ ଆପଣମାନେ ଆଗରୁ ଅବଶ୍ୟ ଏଇଟା ଜାଣିଥିବେ ରେସିପିଟି। ଯେହେତୁ ଆଜି ଚିକେନ୍ ଆସିଛି, ଯେହେତୁ ଆଜି ନନଭେଜ୍ର ଦିନ, ଆଜି ସଣ୍ଡେ, ସୋ ଚିକେନ୍ ଯେହେତୁ ଆସିଛି, ମୁଁ ଭାବିଲି କିଛି ତ ବନେଇବା, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବିଲି। ହଁ, ଗୋଟେ ଏକ୍ସଟ୍ରା କଥା ହେଲା, ମୁଁ ଆଜି ଭାବୁଛି ଚୁଲିରେ ବନେଇବି, କାରଣ ଶୀତ ହେଉଛି। ସୋ ଚୁଲିରେ ବନେଇବା। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର। ଆପଣମାନେ ତ ପଚାରୁନାହାନ୍ତି କ'ଣ ସେୟାର କରିବି। ହଁ, ଚିକେନ୍ର ଆଇଟମ୍, ଯେଉଁଟାକି ମୋର ଫେଭରେଟ୍। ତ ଆଜି ଆମେ ଚିଲି ଚିକେନ୍ ବନେଇବା। ଚାଲନ୍ତୁ, ମୁଁ ଚିଲି ଚିକେନ୍ରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଇଛି ଆଉ କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନଙ୍କୁ ସେୟାର କରୁଛି। ଏବେ ହେଇଗଲାଣି 10ଟା, 10:30 ହେଇଗଲାଣି। ଯେହେତୁ ମୋ ଦେହ ଟିକେ ଖରାପ ଅଛି, ମୁଁ ତ ସୋ ସେଥିପାଇଁ ଜ୍ୟାକେଟ୍ ପିନ୍ଧିଛି। ଆପଣ ଭାବୁଥିବେ ଏଇଟା କାହିଁ ପିନ୍ଧିଛି, କାରଣ ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ସୋ ସେଥିପାଇଁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ କହିଲି ଚିଲି ଚିକେନ୍ ବନେଇଦେବା। ଚାଲନ୍ତୁ, ଭିଡ଼ିଓରେ ବନିକି ରହିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ବାଏ। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଚିକେନକୁ ମ୍ୟାରିନେସନ୍ କରିକି ଘଣ୍ଟେ ଆଗରୁ ରଖିଦେଇଥିଲି। ସୋ ଏଠି ମୁଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟମାଟୋ ଆଉ କିଛି କଞ୍ଚା ଲଙ୍କା ରଖିନେଇଛି। ତ ଏବେ ତେଲ ଗରମ ହେଇ ଆସିଲାନି। ମ୍ୟାରିନେଟ୍ର ଭିଡ଼ିଓ ମୁଁ ରଖିନି, କାରଣ ଭିଡ଼ିଓ ବନେଇ ନଥିଲି। ସୋ ମ୍ୟାରିନେଟ୍ଟାକୁ ମୁଁ କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣ ଆଉ ଧନିଆ ପତ୍ରର ପେଷ୍ଟ ପକାଇଛି। ତାପରେ ଅଳ୍ପ ପକାଇଛି, ବେଶୀ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଛି। ସେଥିରେ ମ୍ୟାରିନେସନ୍ କରିଥିଲି। କର୍ଣ୍ଣଫ୍ଲୋର୍ ପକାଇଛି। ଆପଣ ଚାହିଁଲେ ମଇଦା ବି ପକାଇ ପାରିବେ, ନହେଲେ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ମୁଁ କେବଳ କର୍ଣ୍ଣଫ୍ଲୋରରେ କରିଛି। ସୋ ଏବେ ମୁଁ ଦେଖିପାରୁଥିବି, ତେଲ ମୋର ଚୁଲି ଲାଗିକି ତେଲ ଗରମ ହେଇକି ମୁଁ ଚିକେନ୍ ପକାଇ ନେଇଛି। ଯେମିତିକି ଆପଣଙ୍କୁ କହୁଥିଲି, ଆଜି ମୁଁ ଚୁଲିରେ ବନେଇବି ଚୁଲି chilli chicken. So let's start. ଏବେ ଆମେ ଷ୍ଟାର୍ଟ କରିନେଇଛେ। ଚିକେନ୍ ଗୁଡ଼ା ଗୋଟେ ପଟ ହେଇ ଆସିଲାଣି, ଆଉ ଗୋଟେ ପଟ ଆମେ ଯେହେତୁ 70% ଚିକେନ୍କୁ ସିଝିବା ଭଳିଆ ଛାଣିବା, କାରଣ ପୁଣି ଗ୍ରେଭିରେ ଟିକେ ସିଝିବାର ଅଛି। ଚିକେନ୍ଟାକୁ ଭଲସେ ଛାଣିଦେବା, ଛାଣିକି ବନେଇବା। ଆଉ ଏଠି ବହୁତ ହି ଖରା ହେଉଛି, ସୋ ମୋ ହାତରେ ପୁରା ତେଲ ପୁରା ଛିଟକିକିନା ପୁରା ଅଲଗା ପ୍ରକାର ହେଇଯାଇଛି ମୁଁ। ସୋ ଦେଖନ୍ତୁ, ଏଠି ମୁଁ ବସିକି ଛାଣିବାରେ ପୁରା ଲାଗିଛି। ତ ଏମିତି ଚିଲି ଚିକେନ୍ ବହୁତ ହି ଭଲ ଲାଗେ। ଆପଣମାନେ ନିଶ୍ଚିତ ବନେଇବେ। ରୁଟି, ପରଟା, ଭାତ, ଆପଣ ନାନ୍ ଯାହା ସାଙ୍ଗେ ବି ଖାଇବେ, ତା'ର ଅଲଗା ପ୍ରକାର ଟେଷ୍ଟ ଥାଏ। ତାପରେ ମୋତେ ତ ଚିଲି ଚିକେନ୍ ବହୁତ ହି ପସନ୍ଦ, ମାନେ ଚିଲିର ଯେକୌଣସି ବି ଆଇଟମ୍ ମୋତେ ବହୁତ ପସନ୍ଦ। ଆପଣ ଛାଣିଥିଲା ବି ଖାଇପାରିବେ, କାରଣ ଚିକେନ୍ ପକୋଡ଼ାର ପ୍ରୋସେସିଂରେ ମୁଁ ଏଇଟା ହିଁ ବନାଏ। ଆଉ ଟିକେ ବେସନ ଖାଲି ପଡ଼ିଥାନ୍ତା, ବଟ୍ ବେସନ ମୁଁ ପକାଇଲିନି, କେବଳ କର୍ଣ୍ଣଫ୍ଲୋରରେ ହିଁ ବନେଇଲି। ଆଉ ଚିକେନଟାକୁ ବି ଛୋଟ ଛୋଟ ପିସ୍ କଲେ ବି ଆହୁରି ବଢ଼ିଆ ଭଲ ଲାଗେ। ସୋ ମୁଁ ଆକୁ ପିଠା, ମାନେ ପିଠା ଖଡ଼ିକା ସାହାଯ୍ୟରେ ମୁଁ ତାକୁ ଛୋଟ ପିସ୍ କରିବାକୁ ଚେଷ୍ଟା କରୁଛି। ଏଠି ମୁଁ ଅଳ୍ପ ତେଲ ନେଇଛି, କାରଣ ନନଭେଜ୍ ତେଲ ଆଉ କେଉଁଥିରେ ଲାଗିବନି। ସୋ ମୁଁ କମ୍ କମ୍ରେ ଛାଣୁଛି, ସେଥିପାଇଁ। ଦେଖନ୍ତୁ, ଚୁଲି ପୁରା ମସ୍ତ ଜଳୁଛି ଆଉ ମସ୍ତ ରୋଷେଇ ବି ଜଲ୍ଦି ଜଲ୍ଦି ହେଇଯାଉଛି ଚୁଲିରେ। ହଁ, ମ୍ୟାରିନେସନରେ ମୁଁ ଟିକେ ଫୁଡ଼୍ କଲର୍ ବି ନେଇଥିଲି, ସୋରିଷ ତେଲ ବି ନେଇଥିଲି।
ପାଣି ତ ବିଲକୁଲ ଦେବେନି, କାରଣ ଅଣ୍ଡା ଯେହେତୁ ପଡ଼ୁଛି, ସେଥିରୁ ପାଣି, ଲୁଣ ଫୁଣ ପକାଇଲେ ପାଣି ହିଁ ବାହାରିବ। ଏଠି ଦେଖନ୍ତୁ, ମୋ ହାତ ଫୋଟକା ହେଇଯାଇଥିଲା। ଏଠି ପୁଣି ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଏଇ ରସୁଣ ଚପ୍ସ କରି ଖୁବ୍ ସାରା ରସୁଣ ରଖିଛି, ଯେହେତୁ ଚାଇନିଜ୍ ଆଇଟମ୍ରେ ବହୁତ ରସୁଣ ପକାଇଲେ ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ ଖରା ଯେଉଁଭଳିଆ ହେଉଛି, ବାପରେ ବାପ! ଏଠି ମୋ ହାତ ଆକ୍ଚୁଆଲି ଫୋଟକା ହେଇଯାଇଥିଲା, ମୁଁ ଫୁଙ୍କୁଛି ବସିକି। ସୋ ମୋ ଚିକେନ୍ ତ ଏବେ ହେଇଗଲାଣି, ଏଇଟା କାଢ଼ି ନେବା। ପିଆଜ ହେରିକା ଆପଣ ବେଶୀ ଭାଜିବେନି, କାରଣ ଅଳ୍ପ ଭାଜିଲେ ହିଁ ତା'ର ଟେଷ୍ଟ ଆସିବ, ଟିକେ କଞ୍ଚା କଞ୍ଚା ଥିବ। ଦେଖିପାରୁଥିବେ, ମୁଁ ଆଉ ଗୋଟେ ଭାରି ଚିକେନ୍ ଏଠି ପକାଇ ନେଇଛି। ପୁରା ସ୍ପାଇଡ଼ରମ୍ୟାନ୍ ଭଳିଆ ମୋ ହାତ ଚାଲିଲା, କାରଣ ପୁରା ଫିନିଶ୍ କରିଦେବି ମୁଁ ସବୁ ସରିଲା। ଦେଖନ୍ତୁ, ଆମ ଟେଷ୍ଟି ଚିକେନ୍ ପକୋଡ଼ା ଭଳିଆ, ୱାଓ, କି ଡେଲିସିୟସ୍ ଦେଖାଯାଉଛି। ହଁ, ଆପଣମାନଙ୍କର ଖାଇବାକୁ ଇଚ୍ଛା ହେଉଛି ନା? ତ ଆସନ୍ତୁ, ମୁଁ କରିକି ବନେଇକି ଦେବି, ଆପଣଙ୍କୁ ଖାଇବେ। ସୋ ଆମର ଚିକେନ୍ ତ ଏବେ ଛଣା ସରିଲାଣି, ଆମେ ଗ୍ରେଭି ଆଡ଼ିକି ଯିବା। ଏବେ ସେଇ ବଳକା ତେଲରେ ମୁଁ ହିଁ ବନେଇଦେବି। ଏଥିରେ ମୁଁ କାଟିକି ରଖିଛି କଞ୍ଚା ଲଙ୍କା, ସେଇଟା ପକାଇ ନେବା। କଞ୍ଚା ଲଙ୍କାକୁ କାଟିକି ନେବେ, କାରଣ ନହେଲେ ଫୁଟିବ ସେ। ସୋ ଆମେ କାଟିକି ବି ରସୁଣ ରଖିଥିଲେ, ଚପ୍ ରସୁଣ ମାନେ, ସେଇଟା ପକାଇ ନେବା। ରସୁଣକୁ ବେଶୀ ପୋଡ଼ିବାନି, ଟିକେ ଜଷ୍ଟ ପକାଇ ସାରିଲା ପରେ ପରେ ହିଁ ପିଆଜକୁ ଆମେ ପକାଇଦେବା। ପିଆଜକୁ ଆମେ ଖଣ୍ଡ ଖଣ୍ଡ କରି କାଟିକି ତା ଚୋପା ଗୋଟେ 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 ଛଡ଼େଇବା, ସେମିତି ହିଁ ବଢ଼ିଆ ଲାଗେ। ମୁଁ ସେମିତି ହିଁ କରିଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ, କାରଣ ଚିଲି ଚିକେନରେ ପିଆଜ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ପ୍ରାୟ ମୁଁ 200 କିମ୍ବା 250 ପିଆଜ ନେଇଛି ଏଥିରେ। ଗୋଟେ କ୍ୟାପ୍ସିକମ୍ ନେଇଛି, ରସୁଣ 2 ବୁଦା ନେଇଛି। ଦେଖିପାରୁଥିବେ, ମୁଁ ଏଠି ଟମାଟୋ ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଏକା ସହିତ ହିଁ ପକାଇ ଦେଇଛି। ଏବେ ମୁଁ ସେଥିରେ ଭଲସେ ଭାଜିକି ତାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ତା ଦେହରେ ଆମେ ଆଉ ଯାହା ଅଲଗା ଅଲଗା ଜିନିଷ ପକାଇବା, ଯେମିତିକି ଲୁଣ। ଲୁଣ ଯେହେତୁ ଆମେ ମ୍ୟାରିନେସନରେ ପକାଇଛେ ଅଳ୍ପ, ଏଥିରେ ଦେଖିକି ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣମାନଙ୍କୁ ଯେତିକି ଲୁଣ ପସନ୍ଦ ସେତିକି ପକାଇବେ। ତ ମୁଁ ମ୍ୟାରିନେସନରେ ଅଳ୍ପ ଲୁଣ ଦେଇଥିଲି, ସୋ ଏଥିରେ ବି ପକାଇବା ଟିକେ। ଆକ୍ଚୁଆଲି ସେ ଖରାରେ ନା ଚୁଲିରେ ସେ ମାନେ ପିଠା କରିକା ପୁରା ତାତି ଯାଉଥାଏ, ମୁଁ ଧରି ପାରୁନଥାଏ। ଏବେ ମୁଁ ଲୁଣ ପକାଇଦେଲି। ମାନେ କ୍ୱିକ୍ ହେବ ଏ ରେସିପିଟା ନା, କ୍ୱିକ୍ ସାଙ୍ଗେ ସାଙ୍ଗେ ହେଇଯିବ ନା, ବେଶୀ ଟାଇମ୍ ଟେକିଂ ନୁହଁ। ତାପରେ ଆମେ ହଳଦୀ ପକାଇଦେବା। ତାପରେ ଆମେ ଚିକେନ୍ ମସଲା ନେବା, ଚିକେନ୍ ମସଲା ପକାଇବା। ଦେଖିପାରୁଥିବେ, ଏଠି ମୁଁ ଚିକେନ୍ ମସଲା ପକାଇ ନେଇଛି। ତାପରେ ଧନିଆ ଗୁଣ୍ଡ ପକାଇ ନେବା। ଏମିତି କିଛି ରେଡ଼୍ ଚିଲି ପାଉଡ଼ର ବି ପକାଇବା, ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, କାରଣ ଆମର ଯେହେତୁ ଚିଲି ସସ୍ ପଡ଼ିଛି ନା, ସେ ଦେଖିକି ରାଗ ପକାଇବେ। ତାପରେ କିଛି ଗରମ ମସଲା ବି ଆଡ଼୍ କରିନେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା।
ମସଲା ଗୁଡ଼ା ପିଆଜ ହେରିକା ସହିତ ମିଶିବା ଦରକାର। ତାପରେ ଚୁଲିଟା ଦେଖନ୍ତୁ, ମୋର ଚୁଲି କେମିତି ଜଳୁଛି, ଭିତରେ ପୁରା ରଡ଼ ନିଆଁ ହେଇକି ଅଛି। ଦେଖିପାରୁଥିବେ, ଏଥିରେ ଗୋଟେ ଅଲଗା ପ୍ରକାର କଲର୍ ଆସିଲାଣି, ଗ୍ରୀନ୍, ରେଡ଼୍ ସବୁ ସୁନ୍ଦର ଦେଖାଯାଉଛି ନା? ତ ମୁଁ ଏବେ ରଖିଥିବା ସସ୍ ପକାଇ ନେବି। ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍କୁ ପକାଇ ନେବି। ପକାଇକି ତାକୁ ପୁଣି ମିକ୍ସ କରିବା, ତାକି ମସଲା ସବୁ ଭିଜିଯିବ। ସେଥିରେ ମୁଁ ଟିକେ ପାଣି ଦେଇକି ବି ଦେଇଦେଲି। ଆପଣମାନେ ଯଦି ଆପଣମାନଙ୍କୁ ଟିକେ ଗ୍ରେଭି ଜୁସି ଟାଇପ୍ର ଦରକାର, ସୋ ଆପଣ ଟିକେ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ଆପଣ ପକାଇଦେବେ। ଏବେ ଦେଖିପାରୁଥିବେ, ମୋର ଏବେ ଏଇଟା ରେଡ଼ି ହେଇ ଆସିଲାଣି। ଭାବୁଛି ଏବେ ଚିକେନଟାକୁ ପକାଇ ନେବି, କାରଣ ହେଇ ଆସିଲାଣି ନା। ଏବେ ଟିକେ ଦେଖିପାରୁଥିବେ, ମୁଁ ଏବେ ଚିକେନ୍ ପକାଇ ନେବି ସେଥିରେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଜାଳ ଟିକେ କମ୍ ଦେବେ, କାରଣ ଲାଖିଯିବ। ତାପରେ ମୁଁ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରିନେବି। ଟିକେ ମୁଁ ଫୁଡ଼୍ କଲର୍ ନେଇଛି। ଆକ୍ଚୁଆଲି ଫୁଡ଼୍ କଲର୍ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ୱାହ, ବଢ଼ିଆ ବାସ୍ନା ହେଉଛି ଆକ୍ଚୁଆଲି। ଜଷ୍ଟ ଆମେ ସେ କର୍ଣ୍ଣଫ୍ଲାୱାର ପାଣିଟା ଦେଇ ଦେଇକି ଆମେ ତାକୁ ଘୋଡ଼େଇ ଦେବା, 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆମ ଚିଲି ଚିକେନ୍ ହେଇ ବନିକି ରେଡ଼ି। ଦେଖିପାରୁଥିବେ, କଲର୍ଟା କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କହିବେ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଇ ପ୍ରୋସେସ୍ରେ ବନାଏ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ବି ଏଇ ପ୍ରୋସେସ୍ରେ ଆପଣମାନେ ବି ବନାଉଥିବେ। ଯଦି ଆପଣଙ୍କ ମାନଙ୍କୁ ଭଲ ଲାଗିଲା ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ମୋତେ। ଭିଡ଼ିଓଟି ଭଲ ଲାଗିଲେ ବି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ରଖୁଛି, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ।